ପ୍ରଭୁଙ୍କର ମହାନାମ ଧନ୍ୟବାଦ ଦେଉ। ମୋ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଇଚ୍ଛା କରୁଛନ୍ତି ମୁଁ ଉନ୍ନତି ହେବି, ସବୁରେ ଉନ୍ନତି ହେବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ଈଶ୍ୱରଙ୍କର ଇଚ୍ଛା ମଧ୍ୟ ସମସ୍ତେ ଉନ୍ନତି ହେବା ପାଇଁ ତାଙ୍କେ ଇଚ୍ଛା କରୁଛନ୍ତି। କିନ୍ତୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନେ ସବୁରେ କ'ଣ ହେଉଛନ୍ତି? ତନ୍ଦ୍ରା ହେଉଛନ୍ତି। ପ୍ରଭୁଙ୍କ ପାଇଁ ଆପଣମାନେ କ'ଣ କରୁନାହାନ୍ତି? ସମୟ ଦେଉନାହାନ୍ତି। ସବୁରେ ତନ୍ଦ୍ରା, ସବୁ ବିଷୟରେ ତନ୍ଦ୍ରା ହେଉଛନ୍ତି। ଘର କରିବାକୁ ଆରମ୍ଭ କରିବେ, ଗୋଟେ ବଜେଟ୍ ବନାଇବେ, ତାପରେ ତାର ବେଶୀ ଅଧିକ ହେଇଯିବ, ଆଉ ଥରେ ସେ ଦରକାର ପଡ଼ିବ। ସେଇଟା ପାଇଁ କ'ଣ କରନ୍ତି ନାହିଁ? ପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି ନାହିଁ। ସେମାନେ କ'ଣ ହେବେ? ଋଣ ଆଣିବେ। ସେ ଋଣ ଆଉ ତାପରେ କ'ଣ ହେବେ? ଋଣକୁ ସୁଝାଇ ହେବ ନାହିଁ। ଘର ସୁନ୍ଦର ଭାବରେ ତିଆରି ହେଇଯିବ, କିନ୍ତୁ ଘର ଭିତରେ ସେମାନେ ଶାନ୍ତିରେ କ'ଣ କରିପାରନ୍ତି ନାହିଁ? ରହିପାରନ୍ତି ନାହିଁ। କାରଣ ଘରଠାରୁ ଅଧିକ ଋଣ। ସେ ଋଣ ଦେଲା ଲୋକ କ'ଣ ହେବ? ସମାନ ସମୟରେ ସେ କ'ଣ ହେବ? ତାର ପଇସାକୁ ସେ କ'ଣ କରିବ? ବାଧ୍ୟ କରିବ। ସେଇ ପ୍ରକାର ସବୁ ବିଷୟରେ, ବିଜନେସ୍ ବିଷୟରେ ମଧ୍ୟ ଛୋଟ ବିଜନେସ୍ ଆରମ୍ଭ କରିବେ, ସାଙ୍ଗେ ସାଙ୍ଗେ କ'ଣ ହେଇଯିବାର ଅଛି? ସେ ବିଜନେସ୍ରେ ବେଶୀ ଲାଭ ପାଇବାର ଅଛି, ବେଶୀ ଲାଭ ହେବାର ଅଛି। ଆଜିକି କ'ଣ କରୁଛନ୍ତି? ପ୍ୟାରେଣ୍ଟ ମଧ୍ୟ ପିଲାମାନଙ୍କୁ ବେଶୀ ବାଧ୍ୟ କରୁଛନ୍ତି କି ତୁମର ସାଙ୍ଗର ପିଲାମାନେ ସେମାନେ ଭଲ ବିଜନେସ୍ କରୁଛନ୍ତି, ଭଲ ପଇସା କମାଉଛି, ତୋର ବିଜନେସ୍ ଏବେ ପର୍ଯ୍ୟନ୍ତ କିଛି ତାହିଁରେ କିଛି ଲାଭ ପାଉନାହିଁ। ପ୍ରିୟ ବନ୍ଧୁମାନେ, ସର୍ଟକଟ୍ ଆଜିକି ବେଶୀ ସର୍ଟରେ ଗଞ୍ଜେଇ ବ୍ୟବହାର ଆଉ ନମ୍ବର 2 ବିଜନେସ୍ ଏ ମାଧ୍ୟମରେ କ'ଣ ହେଇଯାଉଛନ୍ତି? ଯେ ଶୀଘ୍ର ପଇସା କମାଉଛି, ସେ ନମ୍ବର 2 ବିଜନେସ୍ରେ କମାଉଛି, ମ୍ୟାକ୍ସିମମ୍ ନମ୍ବର 2 ବିଜନେସ୍। ପ୍ରିୟ ବନ୍ଧୁମାନେ, ସେଠାରେ ବି ଦ୍ୱନ୍ଦ୍ୱ, ଶୀଘ୍ର ଧନୀ ହେଇଯିବାର ଅଛି, ସେ ଶୀଘ୍ର ଧନୀ ହେଇଯିବାର ଅଛି, ଶୀଘ୍ର ଚାକିରି ପାଇଯିବାର ଅଛି। କେତେ ଜଣ କ'ଣ କରନ୍ତି? ଚାକିରି ପାଇଁ କ'ଣ କରିବେ? ଲଞ୍ଚ ଦିଅନ୍ତି। କ'ଣ ହେଇଯିବାର ଅଛି? ଲଞ୍ଚ ଦେଇକରି ସେମାନଙ୍କର ପିଲାମାନଙ୍କୁ ଚାକିରି କରାଇବା ପାଇଁ 10 ଲକ୍ଷ, 15 ଲକ୍ଷ, 5 ଲକ୍ଷ, 2 ଲକ୍ଷ ଦନ୍ଦ୍ରା କରି କ'ଣ କରନ୍ତି? ଚାକିରି କରାଇବେ ପିଲାମାନଙ୍କୁ। ପାଠ ପଢ଼ି ସରିଲା ସାଙ୍ଗେ ସାଙ୍ଗେ ସେମାନେ କିଛି ବି କ'ଣ କରନ୍ତି ନାହିଁ, ଅପେକ୍ଷା କରନ୍ତି ନାହିଁ। ପଇସା ପତ୍ର ଦେଇକରି, ଲାଞ୍ଚ ଦେଇ ସେମାନେ କ'ଣ କରନ୍ତି? ଚାକିରି କରନ୍ତି। ଦେଖନ୍ତୁ, ତାହିଁରେ ମଧ୍ୟ ଅଶାନ୍ତି। ସେଇ ପ୍ରକାର ସବୁରେ ଆପଣଙ୍କର ଯାତ୍ରାରେ, ଆଜିକି ଯାତ୍ରାରେ ମଧ୍ୟ କ'ଣ ସବୁରେ ଦନ୍ଦ୍ରା, ଶୀଘ୍ର ହେଇଯିବାର ଅଛି। ସେଥିପାଇଁ କ'ଣ କରୁଛନ୍ତି ଅଧିକାଂଶ ଲୋକମାନେ? ପିଟିକିନା ଗାଡ଼ି ଚଳାଇବେ, ଶୀଘ୍ର ଯିବି। ଆକ୍ସିଡେଣ୍ଟ, ଅଧିକାଂଶ ଆକ୍ସିଡେଣ୍ଟରେ ଆଜିକି ମେଡ଼ିକାଲରେ ପଡ଼ୁଛନ୍ତି। ତେଣୁ ସବୁରେ ତନ୍ଦ୍ରା। ଆମେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ପାଇଁ ଆମେ କ'ଣ ହେବାର ଅଛି? ତାଙ୍କର ବାକ୍ୟରେ ଲେଖାଯାଏ, ପ୍ରଥମ ପିତର 5 ପର୍ବ ତାହିଁରେ 6 ପଦରେ ଲେଖାଯାଏ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ସର୍ବପ୍ରଥମରେ ଆମେ କ'ଣ ହେବାକୁ ପଡ଼ିବ? ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ କ'ଣ କର? ନତ କର। ପ୍ରଭୁଙ୍କର ହସ୍ତରେ ଯେଉଁମାନେ ନତ କରିବେ, ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ ନତ କରିବେ, ତାଙ୍କେ କେମିତି ହେବେ ବୋଲି ଲେଖାଯାଏ, ଯେପରି ସେ ତମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ଯଥା ସମୟରେ, ସେ ଠିକ୍ ସମୟରେ କ'ଣ କରିବ? ଆମମାନଙ୍କୁ ଉନ୍ନତ କରିବେ। କିନ୍ତୁ ତାର ପୂର୍ବରୁ ଆମେ କ'ଣ ହେବାର ଅଛି? ଗୋଟେ ବିଜନେସ୍ ଆରମ୍ଭ କରିବା। ସେ ବିଜନେସ୍ରେ ଆମେ କ'ଣ କରିବାର ଅଛି? ଆମେ ପ୍ରଭୁଙ୍କର ଆଉ ସେ ଉନ୍ନତ କରିବା ସେ ସମୟ ଉପସ୍ଥିତ ହେବା ପର୍ଯ୍ୟନ୍ତ ଆମେ କ'ଣ ହେବାକୁ ପଡ଼ିବ? ଅପେକ୍ଷା କରିବାକୁ ପଡ଼ିବ। ଆଜିକାଲି କିଏ ବି ଅପେକ୍ଷା କରୁନାହାନ୍ତି। ସେମାନେ କ'ଣ କରିବେ? ବିଜନେସ୍ ଆରମ୍ଭ କରିବେ, ଯଦି ଭଲ ହେଉନାହିଁ ତାହେଲେ ସେମାନେ ବନ୍ଦ କରିବେ ଆଉ ଈଶ୍ୱରଙ୍କୁ ନିନ୍ଦା ଦେବେ। ସାଙ୍ଗେ ସାଙ୍ଗେ ଧନୀ ହେଇଯିବାର ଅଛି, ସାଙ୍ଗେ ସାଙ୍ଗେ ଭଲ ହେବାର ଅଛି, ସେଇଟା ଅସମ୍ଭବ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାର ଲେଖାଯାଏ, ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ତୁମେ କ'ଣ କର? ନତ କର। ତାପରେ କ'ଣ କରାଯିବ? ଈଶ୍ୱର ଆମେ ସେ ପ୍ରକାର ଆମେ ତାଙ୍କର ବଳବନ୍ତ ହସ୍ତ ତଳେ ଆମେ ନତ କରିବା, ତାହେଲେ ଲେଖାଯାଏ, ଯେପରି ସେ ତୁମମାନଙ୍କ ଯଥା ସମୟରେ ଉନ୍ନତ କରିବେ। ଯଥା ସମୟରେ ସେ କ'ଣ କରିବେ? ଆମମାନଙ୍କୁ ଉନ୍ନତ କରିବେ। ପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତୁ। ଗୋଟେ ହିନ୍ଦୁ ପରିବାର, ସେମାନେ ସେ ବେଶୀ ପ୍ରତିମା ପୂଜାରେ ବେଶୀ ଉଦ୍ୟୋଗୀ, ସେମାନେ ଯୀଶୁକୁ ବେଶୀ ଘୃଣା କରିବେ। କିନ୍ତୁ ସେ ପରିବାରରେ ଗୋଟେ କନ୍ୟା, ଗୋଟେ ଝିଅ, ସେ ବେଶୀ ପାଠ ପଢ଼ିଥିଲେ, ପାଠ ପଢ଼ି ଚାକିରି ବି କରୁଥିଲେ, କିନ୍ତୁ ସେ ଈଶ୍ୱରଙ୍କୁ ଗୁପ୍ତରେ ତାଙ୍କର ସେବା କରୁଥିଲେ। ଘର ଲୋକମାନେ କିଏ ବି ଜାଣିନଥିଲେ।
ତାଙ୍କର ମ୍ୟାରେଜ୍ ଏଜ୍ ହେଲା ସମୟରେ ସେମାନେ ଇଆଡ଼େ ସିଆଡ଼େ ସେମାନେ କ'ଣ କରୁଥିଲେ, ଆଉ ବର ଖୋଜିବାକୁ ଆରମ୍ଭ କଲେ। କେତେ ଘର ଘର ଲୋକମାନେ ଆସୁଥିଲେ, ଦେଖି ଯାଉଥିଲେ, ଆଉ ଆଙ୍ଗେ ଇଚ୍ଛା କରୁନଥିଲେ। ଏ ପ୍ରକାର ଚାଲିଥିଲା। କିନ୍ତୁ ସେ ଭଉଣୀ ପ୍ରାର୍ଥନା କରିଥିଲେ, ଆମେ ମା ବାପାକୁ ଜଣାଇବା, ତାହେଲେ ସେମାନେ କ'ଣ କରିବେ? ଆମକୁ କରୁଣା କରିବେ। ତେଣୁ ଆମେ କ'ଣ କରିବା? ପ୍ରାର୍ଥନା କରିବା। ସେ କ'ଣ କରିଥିଲେ? ପ୍ରଭୁଙ୍କର ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ସେ କ'ଣ କରିଥିଲେ? ନତ କରି ତାଙ୍କର ପାଇଁ ଅପେକ୍ଷା କରିଥିଲେ। ପ୍ରିୟ ବନ୍ଧୁମାନେ, ଏହି ପ୍ରକାର ସମୟରେ ତାଙ୍କର ଗୋଟେ ଇଚ୍ଛା, ପ୍ରଭୁ, ମୁଁ ପରିତ୍ରାଣ ପାଇଥିବା ଝିଅ, ମୋତେ ଗୋଟେ ପରିତ୍ରାଣ ପାଇଥିବା ବର ଦରକାର। ମୋତେ ସେମିତି ଗୋଟେ ଲାଇଫ୍ ପାର୍ଟନର ପ୍ରଭୁ ତୁମେ ଯୋଗାଅ। ମୁଁ ତୁମ ବାକ୍ୟକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି। ସେଇ ପ୍ରକାର ତୁମକୁ ଯେ ଭଲ ପାଇବ, ତୁମ ବାକ୍ୟକୁ ଭଲ ପାଇବ, ସେମିତି ଗୋଟେ ବର ମୋତେ ଦରକାର, ଆଉ କିଛି ଦରକାର ନାହିଁ। ଏ ପ୍ରକାର ତାଙ୍କର କ'ଣ କରୁଥିଲେ? ପ୍ରଭୁଙ୍କ ପାଇଁ ସେ ଅପେକ୍ଷା କରି ପ୍ରାର୍ଥନା କରିଥିଲେ। ସମୟ ହେଲା, ଗୋଟେ ପରର ଘର ଲୋକ ଆସିଲେ। ସେମାନଙ୍କର ପୁରା ହିନ୍ଦୁ ପରିବାର। ସେମାନେ ଆସିକି ସେମାନେ କ'ଣ କରିଥିଲେ? ମାଙ୍ଗନି କରାଗଲା ଆଉ ମ୍ୟାରେଜ୍ ମଧ୍ୟ ହେଲା। ସେଇ ଫାର୍ଷ୍ଟ ନାଇଟ୍, ଫାର୍ଷ୍ଟ ଡେ, ସେ ସମୟରେ ଦେଖନ୍ତୁ, ବର କନ୍ୟା ସେମାନଙ୍କୁ ଅଲଗା ଜାଗାରେ ରଖାଯିବ। ହେଲେ ବର ରହିବା ରୁମ୍କୁ ଆଉ କନ୍ୟାକୁ ସେମାନେ ପଠାଇଲେ। ସେତେବେଳେ ସେ ଭୟ କରିଗଲେ, କ'ଣ ହେବ? ମୁଁ ପ୍ରାର୍ଥନା କରିଥିଲି, ଗୋଟେ ପରିତ୍ରାଣ କରି ପରେ ପାଇଥିବା ବର ଦରକାର, ଈଶ୍ୱରଙ୍କୁ ପ୍ରେମ କରିବା, ତାଙ୍କ ବାକ୍ୟକୁ ପ୍ରେମ କରିବା, ସେମିତି ଜଣେ ଦରକାର ଅଛି। ହେଲେ ଏ ପ୍ରକାର ତାଙ୍କେ କ'ଣ କରିଥିଲେ? ତାଙ୍କର ରୁମ୍ ଭିତରେ ତାଙ୍କେ ପ୍ରବେଶ କରିବା ସମୟରେ ସେ ଭାଇ କହିଲେ, ତୁମେ ଟିକେ ଉପସ୍ଥିତ ବୋଲିକିନା ସେ କ'ଣ କରିଥିଲେ? ଆଉ ସେ ତକିଆ ତଳେ ବାଇବଲ ଥିଲା, ସେ ବାଇବଲ କାଢ଼ିକି ଅଳ୍ପ ସମୟ ସେ ବାଇବଲ ପାଠ ପଢ଼ିଲେ, ପ୍ରାର୍ଥନା କଲେ। ତାପରେ ତାଙ୍କର ଲାଇଫଟା ଷ୍ଟାର୍ଟ ହେଲା। ସେ ଜାଗାରେ ସେ ଭଉଣୀ ବେଶୀ ଖୁସି ହେଲେ, ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ କରିଦେଲେ। କାରଣ ଦୁଇ ପରିବାର ହିନ୍ଦୁ ପରିବାର, କିନ୍ତୁ ପିଲାମାନେ କ'ଣ ହେଇଛନ୍ତି? ପରିତ୍ରାଣ ପାଇଛନ୍ତି। ଏ ଭଉଣୀ ଯେଉଁଟା ଈଶ୍ୱରଙ୍କ ପାଖରେ ସେ ମାଗିଥିଲେ, ସେଇ ପ୍ରକାର ସେ ଜଣେ ପରିତ୍ରାଣ ପାଇଥିବା, ଈଶ୍ୱରଙ୍କୁ ଭୟ କରିବା, ତାଙ୍କ ବାକ୍ୟକୁ ଭଲ ପାଇବା, ଈଶ୍ୱରଙ୍କୁ ଭଲ ପାଇବା, ସେଇ ପ୍ରକାର ଗୋଟେ ବରକୁ ଈଶ୍ୱର ତାଙ୍କୁ ଯୋଗାଇଲେ। ପ୍ରିୟ ବନ୍ଧୁମାନେ, ତେଣୁ ଦେଖନ୍ତୁ, ଆପଣମାନେ କ'ଣ କରନ୍ତୁ ନାହିଁ, ତନ୍ଦ୍ରା ହୁଅନ୍ତୁ ନାହିଁ। ଯେଉଁଟା ବି ଶୀଘ୍ର ହେଇଯିବାର ଅଛି। ସେଥିପାଇଁ ତାରେ ଲେଖାଯାଏ, ଯଥା ସମୟରେ ଉନ୍ନତ କରିବେ। ଆମେ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆମେ ନତ କରିବା, ତାହେଲେ ଯଥା ସମୟରେ କ'ଣ କରିବେ? ଆପଣମାନଙ୍କୁ ଉନ୍ନତ କରିବେ। ଆଜିକି ସବୁ ପରିବାରରେ ସବୁରେ ଦନ୍ଦ୍ରା ହେବେ। ବିଶେଷ କରି ଭଉଣୀମାନେ ବେଶୀ ୱିକ୍, ସେମାନେ ବେଶୀ ଦୁର୍ବଳ, ସବୁରେ ଦୁର୍ବଳ। ସେମାନେ ଏକା କ'ଣ କରିବେ? ସବୁରେ ତନ୍ଦ୍ରା କରିବେ। ସବୁ କ'ଣ ହେଇଯିବାର ଅଛି? ଶୀଘ୍ର ହେଇଯିବାର ଅଛି। ମୋ ପରିଚୟ ଜଣେ ଭାଇ ବାହା ହେଲେ। ବାହା ହେଇକିରି ବର୍ଷ 2 ବର୍ଷ ସେ ଅପେକ୍ଷା କଲେ। ତାର ପୁତ୍ର ସନ୍ତାନ ନ ହେବାରୁ ସାଙ୍ଗେ ସାଙ୍ଗେ ତାକୁ କ'ଣ କରୁଥିଲେ? ତାଙ୍କୁ ଛାଡ଼ି ଦେଇକିରି ଆଉ ଅନ୍ୟ ସ୍ତ୍ରୀକି ସେ ବାହା ହେଲା। କେତେ ଦୁଃଖର ବିଷୟ, କେତେ ଦୁଃଖର ବିଷୟ। ଈଶ୍ୱର ଅବ୍ରାହମକୁ ସେ କ'ଣ କରିଥିଲେ? ପ୍ରତିଜ୍ଞା ଦେଲେ। 75 ବୟସରେ ସେ କ'ଣ କରୁଥିଲେ? 70, 75 ଇୟର୍ସରେ ସେ ଈଶ୍ୱରଙ୍କୁ ସେ ଗ୍ରହଣ କରୁଥିଲେ। ସେତେବେଳେ ଅବ୍ରାହମଙ୍କର ପୁତ୍ର ସନ୍ତାନ ନଥିଲା। ସେତେବେଳେ ପ୍ରଭୁ ତାଙ୍କୁ ଆହ୍ୱାନ କରି ତାଙ୍କୁ କହିଲେ, ଦେଖ, ଆମେ ଦେଖାଇବା ଦେଶକୁ ତୁମେ ଯାଅ, ତୁମର ବଂଶକୁ ଆକାଶର ତାରାଗଣ ପରି, ସମୁଦ୍ରର ବାଲି ପରି ଆମେ ବୃଦ୍ଧି କରିବା। ପ୍ରଭୁଙ୍କର ଆଜ୍ଞାକୁ ସେ ବଶୀଭୂତ ହୋଇ ପ୍ରଭୁ ଯେଉଁ ଦେଶକୁ ତାଙ୍କୁ ଯିବାକୁ ପ୍ରେରଣ କରିଥିଲେ, ସେ ଦେଶକୁ ସେ ଯାଉଥିଲେ। କିନ୍ତୁ ଦିନ ଯାଉଥିଲା ଯାଉଥିଲା, ତାଙ୍କର ପୁତ୍ର ସନ୍ତାନ ନ ହେବାରୁ ସେଇ ଜାଗାରେ ସାରା ସେ ଜାଗାରେ କ'ଣ କରୁଥିଲେ? ତାଙ୍କର ଦାସୀ ଦ୍ୱାରା ଅବ୍ରାହମଙ୍କର ପୁତ୍ର ସନ୍ତାନ ହେବା ନିମନ୍ତେ ସେ କ'ଣ କରିଥିଲେ? ଅବ୍ରାହମକୁ କହିଲେ, ଦେଖ, ତୁମେ ତ ଏବେ ବୃଦ୍ଧ ହେଇଗଲେ, ଏବେ ପର୍ଯ୍ୟନ୍ତ ତୁମର ପୁତ୍ର ସନ୍ତାନ ହେଉନାହିଁ, ଆଉ ତୁମେ କାହିଁକି ତୁମେ କ'ଣ କରୁଛ, ଏତେ ତୁମେ ଅପେକ୍ଷା କରୁଛ? ଦେଖ, ମୋ ଦାସୀକୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି, ତାର ଦ୍ୱାରା ମୋର କ'ଣ ହଉ, ମୋର ଜେନେରେସନ୍ କ'ଣ ହଉ, ବୃଦ୍ଧି ହଉ। ପ୍ରିୟ ବନ୍ଧୁମାନେ, ସେ ଜାଗାରେ ପ୍ରଭୁଙ୍କ ପାଇଁ ସେ କ'ଣ କଲେ ନାହିଁ? ତାଙ୍କର ଈଶ୍ୱରଙ୍କ ବଳବନ୍ତ ହସ୍ତରେ ସେ ନତ କରିପାରିଲେ ନାହିଁ। ଯଥା ସମୟରେ ଉନ୍ନତ କରିବା ପରମେଶ୍ୱରକୁ ସେ କ'ଣ କଲେ ନାହିଁ? ନତ କଲେ ନାହିଁ। ସେ ଜାଗାରେ ଦନ୍ଦ୍ରା ହେବାରୁ ଦେଖନ୍ତୁ, ସେ ଜାଗାରେ କ'ଣ ହେଲା? ତାଙ୍କର ଦେଇ ଆଉ ଗୋଟେ ବଂଶଟା ଗଲା, ସେ ଇସ୍ମାଇଲ ବଂଶ। ଆଜି ପର୍ଯ୍ୟନ୍ତ ମୁସଲିମ ଆମମାନଙ୍କର ଦେଶରେ ଦେଖନ୍ତୁ, ମୁସଲିମମାନଙ୍କର ସଂଖ୍ୟା ବୃଦ୍ଧି ଅଛନ୍ତି। ମୁସଲିମ ମାନେ ବୃଦ୍ଧି ଅଛନ୍ତି, ଖ୍ରୀଷ୍ଟିଆନ ମୁସଲିମ ବେଶୀ ଅଛନ୍ତି।
ଆମମାନଙ୍କର ଭାରତ ଦେଶରେ କମ୍ ଅଛନ୍ତି, କିନ୍ତୁ ଅନ୍ୟ ଦେଶରେ ତାଙ୍କର ବେଶୀ ଅଛନ୍ତି। ସେମାନେ ଗୋଟେ ଈଶ୍ୱରଙ୍କ ଆଜ୍ଞାକୁ ସାରା ଅମାନ୍ୟତା କରିବା ଯୋଗୁଁ, ଦନ୍ଦ୍ରା ହେବା ଯୋଗୁଁ ସେ ଜାଗାରେ କ'ଣ ହେଇଛି? ଗୋଟେ ଅଲଗା ପ୍ରକାର ଗୋଟେ ଜେନେରେସନଟା ସେ ଜାଗାରେ କ'ଣ ହେଲା? ସୃଷ୍ଟି ହେଲା। ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ପାଲେସ୍ତିନ ଆହୁରି ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି। ସବୁ ଜାଗାରେ, ସବୁ ଖ୍ରୀଷ୍ଟିଆନ ଆଉ କଣ୍ଟ୍ରିରେ ଆପଣମାନେ ଦେଖନ୍ତୁ, ସବୁ ଖ୍ରୀଷ୍ଟିଆନ ମୁସଲିମ ସବୁବେଳେ କ'ଣ ଚାଲିଛି? ଫାଇଟିଂ ଚାଲିଛି। କାରଣ କ'ଣ? ସେତେବେଳେ ଯଦି ସାରା ସେ ଜାଗାରେ ଯଦି ଈଶ୍ୱରଙ୍କ ନିମନ୍ତେ ତାଙ୍କର ବଳବନ୍ତ ହସ୍ତ ତଳେ ଯଦି ନତ କରିଥାନ୍ତା, ତାହେଲେ ଏ ପ୍ରକାର ହେଇଥାନ୍ତା କି? ହେଇପାରିନଥାନ୍ତା। ସେଇ ଜାଗାରେ ମଧ୍ୟ କେମିତି ହେଲା? ଆଉ ଠିକ୍ ସମୟରେ ପ୍ରଭୁ କ'ଣ ହେଲେ? ତାଙ୍କୁ ସୁମରଣ କଲେ। ସେ ଜାଗାରେ କ'ଣ କରାଗଲା? ସାରାଙ୍କ ମଧ୍ୟ ସେ ଗର୍ଭବତୀ ହେଲେ। ସେ ବି ଗୋଟେ ଛୁଆ ଆଉ ସେ ଗୋଟେ ପୁତ୍ର ଛୁଆଙ୍କୁ ସେ ଜନ୍ମ ଦେଲା। କିନ୍ତୁ ସେ ଦୁଇ ଜଣ କ'ଣ ହେଲେ? ସେତେବେଳେ ଆଗା ସେ ଦୁଇ ଜଣ ଭିତରେ ମାଡ଼ଗୋଳ ହେବାକୁ ଆରମ୍ଭ ହେଲା। ଦେଖନ୍ତୁ, ଆଉ ସେ ଯେଉଁଟା ବୁଣିଲା, ସେଇଟାକୁ ସେ ଆଗା ନିଜେ କାଟିବାକୁ ପଡ଼ିଲା। ମୋ ପ୍ରିୟ ଭାଇ ଭଉଣୀମାନେ, ସ୍ତ୍ରୀ ଲୋକମାନେ ସବୁ ଜାଗାରେ କ'ଣ ହୁଅନ୍ତି? ଦନ୍ଦ୍ରା ହୁଅନ୍ତି। ଯେଉଁଟା ବି ଶୀଘ୍ର ହେଇଯିବାର ଅଛି। ସେଥି ନିମନ୍ତେ ଆଜିକି ଆପଣମାନଙ୍କର ଲାଇଫରେ ସବୁବେଳେ ଦୁଃଖ ଭୋଗ କରୁଛନ୍ତି। ସବୁବେଳେ ଦୁଃଖ, ଦୁଃଖ, ଚିନ୍ତା, ସବୁବେଳେ ଚିନ୍ତା। କାରଣ କ'ଣ? ସବୁରେ ଦନ୍ଦ୍ରା ହେଇଯିବା। ପ୍ରଭୁଙ୍କ ପାଇଁ ଆପଣମାନେ ଅପେକ୍ଷା କରୁନାହାନ୍ତି। ତେଣୁକରି ସ୍ତ୍ରୀ ଲୋକମାନେ, ଭଉଣୀମାନେ, ବିଶେଷ କରି ଆପଣମାନେ କ'ଣ କରନ୍ତୁ? ଈଶ୍ୱରଙ୍କ ପାଇଁ ଆପଣମାନେ କ'ଣ କରନ୍ତୁ? ଅପେକ୍ଷା କରନ୍ତୁ। ଆୟୁବଙ୍କ ବିଷୟରେ ଲେଖାଯାଏ, ସେ କ'ଣ କରୁଥିଲେ? ଗୋଟେ ଦିନରେ ତାଙ୍କର ସବୁ ଧନ ସମ୍ପତ୍ତି, ପୁତ୍ର ସନ୍ତାନ ସବୁ ଶେଷ। କିନ୍ତୁ ସେ କ'ଣ କରୁଥିଲେ? ଈଶ୍ୱରଙ୍କ ପାଇଁ ସେ କ'ଣ କରୁଥିଲେ? ଅପେକ୍ଷା କରୁଥିଲେ। ତାଙ୍କର ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ସେ ନତ କରୁଥିଲେ। ତେଣୁ ଈଶ୍ୱର କ'ଣ କରୁଥିଲେ? ଠିକ୍ ସମୟରେ, ଯଥା ସମୟରେ ଉନ୍ନତ କରିଲେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଉନ୍ନତ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ କ'ଣ କରନ୍ତୁ? ଯଥା କାଳରେ ଈଶ୍ୱର ଆପଣଙ୍କୁ ଉନ୍ନତ କରିବା ପାଇଁ ଆପଣମାନେ କ'ଣ କରନ୍ତୁ? ତାଙ୍କର ବଳବନ୍ତ ହସ୍ତ ତଳେ ନତ କରନ୍ତୁ। ଏଇଟା ନିଶ୍ଚିତ 100%। ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ପ୍ରିୟ ବନ୍ଧୁମାନେ, ବାକ୍ୟରେ ଲେଖାଯାଏ, ଯୀଶୁ ଯୋହନ ଲେଖିଥିବା ସୁସମାଚାର, ଯୋହନ ଲେଖିଥିବା ସୁସମାଚାର ତାଇରେ 2 ପର୍ବ 4 ପଦରେ ଲେଖାଯାଏ। ଦେଖନ୍ତୁ, ସେଥିରେ ଯୀଶୁ ତାହାଙ୍କୁ କହିଲେ, "କୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଛ?" ଯୀଶୁ ସେ ଜାଗାରେ କହିଲେ, ସେଥିରେ ଯୀଶୁ ତାହାଙ୍କୁ କହିଲେ, "କୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଛ? ମୋହର ସମୟ ଏବେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।" ମୋର ସମୟ ଏବେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ପ୍ରଭୁ ଯୀଶୁଙ୍କ ଦ୍ୱାରା ପ୍ରଥମ ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବାକୁ ଯାଉଛି। ଏଟାକୁ ଜାଣିଥିବା ଶୈତାନ ତାଙ୍କର ମା ମରିୟମଙ୍କ ଦ୍ୱାରା ସେ ଜାଗାରେ ସମୟ ହେବାକୁ ପୂର୍ବରୁ, ଯଥା କାଳ ଆସିବାକୁ ପୂର୍ବରୁ ସେ କ'ଣ କରୁଛନ୍ତି? ଯଥା ସମୟ ଆସିବାକୁ ପୂର୍ବରୁ ସେ ଜାଗାରେ ଶୈତାନ ସେ ଜାଗାରେ ତାଙ୍କର ମାଙ୍କ ଦେଇ ପ୍ରଭୁ ଯୀଶୁଙ୍କୁ ସେ କ'ଣ କରୁଛି? ଆଉ ସେଇ ଜାଗାରେ କହିବାକୁ ଲାଗୁଛି। ସେତେବେଳେ ଯୀଶୁ ତାଙ୍କୁ କହିଲେ, ଦେଖ, ସେଇ ଜାଗାରେ 3 ପଦରେ ଲେଖାଯାଏ, ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାଙ୍କୁ କହିଲେ, "ସେମାନଙ୍କର ଦ୍ରାକ୍ଷାରସ ନାହିଁ।" ସେଥିରେ ଯୀଶୁ ତାହାଙ୍କୁ କହିଲେ, "କୋ ନାରୀ, ମୋତେ କାହିଁକି ଏଥିରେ ଜଡ଼ିତ କରୁଛ? ମୋର ସମୟ ଏବେ ପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ।" ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ସମୟ ପାଇଁ ଆମେ କ'ଣ ହେବାର ଅଛି? ଯଥା ସମୟ ପାଇଁ ତାଙ୍କର ବଳବନ୍ତ ହସ୍ତ ତଳେ ଆପଣମାନେ ନତ କରିବା ଦରକାର, ଅପେକ୍ଷା କରିବା ଦରକାର। ଯେଉଁଟା ବି କ'ଣ ହେଇଯାଉ, ସାଙ୍ଗେ ସାଙ୍ଗେ ହେଇଯାଉ। ପ୍ରଭୁ ଯୀଶୁ ମଧ୍ୟ ସେ କ'ଣ କରିଥିଲେ? ପ୍ରଭୁଙ୍କର ସମୟ, ତାଙ୍କର ସମୟ ପାଇଁ ସେ କ'ଣ କରିଥିଲେ? ସେ ଜାଗାରେ ଆଉ ସେ ଯଥା ସମୟ ପାଇଁ ସେ ଅପେକ୍ଷା କରିଥିଲେ। ପ୍ରିୟ ବନ୍ଧୁମାନେ, ଆପଣମାନେ ମଧ୍ୟ ଅପେକ୍ଷା କରିବା ଦରକାର। ଆଉ ଗୋଟେ ଜାଗାରେ ଲେଖାଯାଏ, ଯେତେବେଳେ ଲାଜର ସେ ମରିଲା ପରେ ପ୍ରଭୁ ଯୀଶୁ ସେଇଟାକୁ ଶୁଣିକି କହିଲେ, ଆଉ ତାପରେ ବି ସେ କ'ଣ କରୁଥିଲେ? 4 ଦିନ ସେ ମରିଲା ପରେ ବି 4 ଦିନ ସେ କ'ଣ କରିଥିଲେ? ସେ ଅପେକ୍ଷା କରି ଆଉ ତାପରେ ସେ କ'ଣ କରିଥିଲେ?
ମରିୟମ ମାର୍ଥାଙ୍କ ପାଖକୁ ଗଲେ। ସେତେବେଳେ ସେମାନେ କ'ଣ କରୁଥିଲେ? ଯୀଶୁକୁ କହୁଥିଲେ, "ଯୀଶୁ, ତମେ ଯଦି ଏଇ ଜାଗାରେ ଥାନ୍ତା, ମୋର ଭାଇ ଆଉ ଏମିତି ଅବସ୍ଥା ହେଇନଥାନ୍ତା।" ସେତେବେଳେ ଈଶ୍ୱର କହିଲେ, "ତମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ।" ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ପ୍ରଭୁଙ୍କର ସମୟ ପାଇଁ, ସେଇ ମରଲା ପରେ ବି ପ୍ରଭୁଙ୍କର ସମୟ ପାଇଁ ଯୀଶୁ ସେ ଜାଗାରେ କ'ଣ କରୁଥିଲେ? ଅପେକ୍ଷା କରୁଥିଲେ। ଯଦି ସେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଯାଇଥାନ୍ତା ବୋଲେ ସେ ଉଠିଥାନ୍ତା। କିନ୍ତୁ ମରଲା ପରେ 4 ଦିନ ପରେ ସେ ମଡ଼କୁ ଉଠାଇବା କେତେ ବଡ଼ ମିରାକଲ। ପ୍ରିୟ ବନ୍ଧୁମାନେ, ସେ ତାହାକୁ ଶୁଣି ସେ ଅଞ୍ଚଳରେ ଅନେକ ଲୋକମାନେ କ'ଣ କରିଥିଲେ? ଯୀଶୁଙ୍କ ଉପରେ ସେମାନେ ବିଶ୍ୱାସ ରଖିଲେ, ପରିତ୍ରାଣ ପାଇଲେ। ପ୍ରିୟ ବନ୍ଧୁମାନେ, ସେଥିପାଇଁ ଆମେ ପ୍ରଭୁଙ୍କର ଲୋକମାନେ ଯାହା କିଛି କରିବାକୁ ଯାଉଛୁ, ପ୍ରଭୁ ଯାହା କିଛି ଆମକୁ ଦେଇଛନ୍ତି, ତାହା ଦ୍ୱାରା ଈଶ୍ୱର ମହିମାନ୍ୱିତ ହେବା ପାଇଁ ଯାଉଛନ୍ତି। କିନ୍ତୁ ଆମେ କ'ଣ ହେବା ଦରକାର? ଆମେ ତାଙ୍କର ବଳବନ୍ତ ହସ୍ତ ତଳେ ଆମେ ନତ କରିବା ଦରକାର। ଯଥା ସମୟ ପାଇଁ ଆପଣମାନେ କ'ଣ କରନ୍ତୁ? ଅପେକ୍ଷା କରନ୍ତୁ। ଯଥା ସମୟରେ ଉନ୍ନତି କରିବା ପାଇଁ ଆପଣମାନେ କ'ଣ କରନ୍ତୁ? ଅପେକ୍ଷା କରନ୍ତୁ। ଆପଣଙ୍କର ବିଜନେସ୍ ଦ୍ୱାରା ଈଶ୍ୱର ମହିମାନ୍ୱିତ ହେବେ। ଆପଣଙ୍କର ପରିବାର ଦ୍ୱାରା ଈଶ୍ୱର ମହିମାନ୍ୱିତ ହେବେ। ଯେଉଁ ପୁଅ ଦୁଷ୍ଟ ହେଉଛି, ଯେଉଁ ପିଲାମାନେ ଦୁଷ୍ଟତା ହେଉଛନ୍ତି, ସେମାନଙ୍କ ଦ୍ୱାରା ଈଶ୍ୱର ମହିମାନ୍ୱିତ ହେବେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଯଥା ସମୟ ପାଇଁ ଆପଣମାନେ କ'ଣ କରନ୍ତୁ? ତାଙ୍କର ବଳବନ୍ତ ହସ୍ତ ତଳେ ଆପଣମାନେ ନତ କରନ୍ତୁ, ଅପେକ୍ଷା କରନ୍ତୁ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଯୀଶୁ ସେଇ ଜାଗାରେ ଆଉ ଈଶ୍ୱରଙ୍କ ପିତାଙ୍କର ସେ କ'ଣ କରିଥିଲେ? ଅପେକ୍ଷା କରିଥିଲେ। ତାଙ୍କେ ଯେତେବେଳେ ତାଙ୍କର ସମୟ ଅବସ୍ଥିତ ହେଲା, ସେତେବେଳେ ସେ କ'ଣ କରିଥିଲେ? ମାର୍ତା ମରିୟମଙ୍କ ପାଖକୁ ଗଲେ। ଦେଖନ୍ତୁ, 4 ଦିନ ପରେ ପ୍ରଭୁ ଯୀଶୁ ସେ କ'ଣ କରିଥିଲେ? "ଲାଜର, ତମେ ଆସ, କମ୍ ଆଉଟ୍।" ପ୍ରିୟ ବନ୍ଧୁମାନେ, ସେ ଜାଗାରେ ଯୀଶୁ ଆଜ୍ଞା ଦେଲେ, "ଲାଜର, କମ୍ ଆଉଟ୍।" ସେତେବେଳେ କ'ଣ କରୁଥିଲେ? ସମାଧିରେ ଗୁମ୍ଫା ଭିତରେ ସେମାନେ କ'ଣ କରୁଥିଲେ? ଗୋଟେ ମଡ଼କୁ ସେ ଜାଗାରେ କ'ଣ କରାଗଲା? ସେଟାକୁ କପଡ଼ାରେ ପୁରା କ'ଣ କରିଦେଇଥିବେ? ଗୁଡ଼ାଇଥିବେ। ଦେଖନ୍ତୁ, ଜଣେ ଯଦି ଆଉ ସେ ଜାଗାରେ ଜୀବିତ ହେଲେ ବି ସେ ଜାଗାରୁ ବାହାରିବାଟା କଷ୍ଟ, କାରଣ ସେମିତିକି ବାନ୍ଧାଯିବ। କିନ୍ତୁ ସେ ଜାଗାରେ କେମିତି ହେଇଛି? ଯୀଶୁ ଆଜ୍ଞା ଦେବେ, ସାଙ୍ଗେ ସାଙ୍ଗେ ଦୂତମାନେ ସେ ଜାଗାରେ ଯାଇ ଗଲେ, ତାଙ୍କ ପାଖକୁ ଗଲେ, ତାଙ୍କୁ ଟେକି ଆଣିକିରି ସାମ୍ନାରେ ଠିଆ କଲେ। ପ୍ରିୟ ବନ୍ଧୁମାନେ, କେତେ ବଡ଼ ମିରାକଲ! ତାହା ଶୁଣି ଅନେକ ଲୋକମାନେ କ'ଣ ହେଲେ? ସେ ଜାଗାରେ, ସେ ଅଞ୍ଚଳରେ ଅନେକ ଲୋକମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ। ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ଯେଉଁ ଜାଗାରେ ଈଶ୍ୱରଙ୍କ ପାଇଁ ଯଥା ସମୟ ପାଇଁ ଆପଣମାନେ ଯଦି ଅପେକ୍ଷା କରୁଛନ୍ତି, ସେଇ ମାଧ୍ୟମରେ ଆପଣଙ୍କର ବିଜନେସ୍ ହଉ, ଯେଉଁଟା ବି ହଉ, ଆପଣଙ୍କର ସବୁକିଛିରେ ଈଶ୍ୱର ମହିମାନ୍ୱିତ ହେବା ପାଇଁ ଯାଉଛନ୍ତି। ପ୍ରିୟ ବନ୍ଧୁମାନେ, ତେଣୁ ଯଥା ସମୟ ପାଇଁ, ଯଥା ସମୟରେ ନିଶ୍ଚିତ ଆପଣଙ୍କୁ କ'ଣ କରିବେ? ଉନ୍ନତି କରିବେ। ଆପଣମାନଙ୍କ ପାଇଁ ଈଶ୍ୱର କ'ଣ କରୁଛନ୍ତି? ତାଙ୍କର ଆମେ ଦୁଃଖ ନିରାଶ ହୋଇଥିବା ସମୟରେ ପ୍ରଭୁଙ୍କର ଦାସମାନଙ୍କୁ ଦେଇ ଆପଣମାନଙ୍କୁ ବାବାବାଣୀ ବାକ୍ୟ ଦେଇଛନ୍ତି। ସେ ବାବାବାଣୀ ବାକ୍ୟ ପ୍ରଭୁ ଦେଇଥିବା, ଈଶ୍ୱର ଆପଣଙ୍କ ଉପରେ ରଖିଥିବା ଦର୍ଶନ, ପ୍ରିୟ ବନ୍ଧୁମାନେ, ନିଶ୍ଚିତ ଆପଣଙ୍କ ଜୀବନରେ ସଫଳତା ହେବ। ଯଥା ସମୟ ପାଇଁ ଆପଣମାନେ କ'ଣ କରନ୍ତୁ? ଯଥା ସମୟରେ ଉନ୍ନତି କରିବା ପାଇଁ ଆପଣମାନେ କ'ଣ କରନ୍ତୁ? ତାଙ୍କର ବଳବନ୍ତ ହସ୍ତ ତଳେ ନତ କରନ୍ତୁ। ଈଶ୍ୱର ଅଧିକାଂଶ କ'ଣ କରିବେ? ଦର୍ଶନ ସ୍ୱପ୍ନ ମାଧ୍ୟମରେ ସେ କ'ଣ କରନ୍ତି? ଆମମାନଙ୍କ ସହିତ ସେ କ'ଣ କରିବେ? ତାଙ୍କର ଯୋଜନାକୁ ସେ ଆମମାନଙ୍କୁ ଜଣାଇବେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଲେଖାଯାଏ ଆପଣଙ୍କର ଆଦି ପୁସ୍ତକ ତାର 37, 37 ପଦରେ, 4 ପଦରେ ପଢ଼ନ୍ତୁ। ସେ ଜାଗାରେ ଲେଖାଯାଏ, ମାତ୍ର ପିତା ସମସ୍ତ ପୁତ୍ର ଅପେକ୍ଷା ଯୋସେଫକୁ ଅଧିକ ସେ କ'ଣ କରିଥିଲେ? ସ୍ନେହ କରିବାରୁ, ସ୍ନେହ କରିବା ଦେଖି ତାହାର ଭାଇମାନେ ତାହାକୁ ଘୃଣା କଲେ ଓ ତାହାର ପିତା ପ୍ରେମର କଥା କହି ପାରିଲେ ନାହିଁ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ଜାଗାରେ ବୃଦ୍ଧା ବୟସରେ, ତାର ଉପରେ 3 ପଦରେ ଲେଖାଯାଏ, ବୃଦ୍ଧା ବୟସରେ ଦେଖନ୍ତୁ, ଆଉ ତାଙ୍କର ତାର ଯାକବଙ୍କର ଆଉ ସେ ଯୋସେଫ ଜନ୍ମ ହେବାରୁ ତାଙ୍କୁ ସେ କ'ଣ କରିଥିଲେ? ବେଶୀ ପ୍ରେମ କରୁଥିଲେ। ସବୁ ଘରେ ଆପଣମାନେ ଜାଣିଛନ୍ତି, ଯେଉଁ ଘରରେ ଲାଷ୍ଟ ଜନ୍ମ ହେବେ ପୁଅକୁ ଝିଅକୁ, ମା ବାପା ତାଙ୍କୁ ବେଶୀ ସ୍ନେହ କରିବେ, ଲାଷ୍ଟ ପୁଅ ବୋଲିକିନା, ଲାଷ୍ଟ ଝିଅ ବୋଲି ସବୁରେ ଡବଲ ଡବଲ ଦିଆଯିବ। ଆମ ଘରେ ପାଞ୍ଚ ଭଉଣୀ ଦୁଇ ଭାଇ, ଲାଷ୍ଟ ଭଉଣୀ ତାଙ୍କୁ ବେଶୀ ଗେଲ କରିବେ, ଯେଉଁଟା ହେଲେ ବି ତାର ଡବଲ ଦିଆଯିବ। ଆମେ ବେଶୀ କ'ଣ କରିବାର? କରୁଣା କରିବାର, ବେଶୀ କରୁଣା କରିବାର, ମା ବାପା ସହିତ ବେଶୀ ଝଗଡ଼ା ହେଇଯିବାର। କାହିଁ ତାଙ୍କୁ ବେଶୀ କ'ଣ କରିଛ ଆଉ ଭଲ ପାଉଛ। ସେଇ ପ୍ରକାର ସେଇ ଜାଗାରେ ଯାକବର ସମସ୍ତ ସବୁ ପିଲାମାନଙ୍କ ଅପେକ୍ଷା ଜୋସେଫକୁ ବେଶୀ ଭଲ ପାଉଥିଲେ। ପ୍ରିୟ ବନ୍ଧୁମାନେ, ବେଶୀ ସ୍ନେହ କରୁଥିଲେ ବୋଲି ଲେଖାଯାଏ। ତାର ତଳେ ଲେଖାଯାଏ, ପଢ଼ି ଦିଅ, ତାର ତଳେ ବି ଲେଖାଯାଏ, କାରଣ ସେ ସେମାନଙ୍କୁ କହିଲେ, ମୁଁ ଯେଉଁ ସପନ ଦେଖିଅଛି ନିବେଦନ କରୁଛି, ତାହା ଶୁଣ। ଦେଖ, ଆପଣମାନେ କ୍ଷେତ୍ରରେ ବିଡ଼ା ବାନ୍ଧିଥିଲୁ, ତହିଁରେ ଦେଖ, ମୋହର ପିଢ଼ା ଉଠି ଛିଡ଼ା ହେଲା। ପୁଣି ଦେଖ, ତୁମମାନଙ୍କର ପିଢ଼ା ସବୁ ମୋ ପିଢ଼ା ଚାରିଆଡ଼େ ଘେରି ପ୍ରଣାମ କଲେ। ଏଥିରେ ତାହାର ଭାଇମାନେ ତାହାକୁ କହିଲେ, ତୁ କି ସତେ ଆମମାନଙ୍କର ରାଜା ହେବୁ? ତୁ କି ସତେ ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରିବୁ? ତହିଁରେ ସେମାନେ ତାହାକୁ ସବୁ ସ୍ୱପ୍ନ ଓ କଥା ସକାଶୁ ତାହାକୁ ଆହୁରି ଅଧିକ ତାକୁ କ'ଣ କଲେ? କରୁଣା କଲେ। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଆମମାନଙ୍କର କ୍ଷେତ୍ରରେ ଯେତେବେଳେ ପିଢ଼ା ବାନ୍ଧିବା, ଧାନ କାଟିକି ପିଢ଼ା ବାନ୍ଧିବା, ସେଇ ପ୍ରକାର ଈଶ୍ୱର କ'ଣ କରିଥିଲେ? ତାଙ୍କର ଦାସ ଦାସୀମାନଙ୍କ ସହିତ ସ୍ୱପ୍ନରେ ଦର୍ଶନରେ, ରାତି ସମୟରେ ସ୍ୱପ୍ନ ଦର୍ଶନରେ ଈଶ୍ୱର ଯେଉଁମାନଙ୍କ ସହିତ ଜଣାଏ, କଥା ହେ, ସେଇଟା 100% ତାହା ସଫଳତା ହେବ। ପ୍ରିୟ ବନ୍ଧୁମାନେ, ତାଙ୍କେ ବାକ୍ୟ ପଢ଼ିବା ଦ୍ୱାରା କଥା ହେବେ। ପ୍ରିୟ ବନ୍ଧୁମାନେ, ସ୍ୱପ୍ନ ଦର୍ଶନରେ ଈଶ୍ୱର କ'ଣ କରନ୍ତି? ତାଙ୍କର ଦାସ ଦାସୀମାନଙ୍କ ସହିତ ସେ କ'ଣ କରନ୍ତି? କଥାବାର୍ତ୍ତା ହୁଅନ୍ତି। ହେଲେ ସେଇ ପ୍ରକାର ଜୋସେଫଙ୍କ ଉପରେ ଈଶ୍ୱର ରଖିଥିବା ତାଙ୍କର ଦର୍ଶନକୁ ସେ କ'ଣ କରିଥିଲେ? ତାଙ୍କୁ ଜଣାଇବା ପାଇଁ ସେ କ'ଣ କରିଥିଲେ? ବୁଝାଇବାକୁ ଗୋଟେ ଦର୍ଶନ ଦେଲେ। ସେ ଦର୍ଶନରେ ସେ କ୍ଷେତ୍ରରେ ସେମାନେ କ'ଣ କରୁଛନ୍ତି? ବିଡ଼ା ବାନ୍ଧୁଛନ୍ତି। ଜୋସେଫର ପିଢ଼ା ଠିଆ ହେଇଛି ଆଉ ବାକି ଲୋକର ପିଢ଼ା ଚାରିଆଡ଼େ ଘେରିକି ସେ ଘେରି ରହୁଛି। ସେ କ'ଣ କରୁଛି? ସବୁ ପିଢ଼ା ତଳେ ପଡ଼ିକିରି ସେ କ'ଣ କରୁଛି? ତାଙ୍କୁ ପ୍ରଣାମ କରୁଛି। ଏଇଟା ଶୁଣିଲା ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଭାଇମାନେ ବେଶୀ ଘୃଣା କରିବାକୁ ଆରମ୍ଭ କଲେ, ତାଙ୍କର ଉପରେ ବେଶୀ ରାଗି ଗଲେ, ବେଶୀ ଘୃଣା କଲେ। ପ୍ରିୟ ବନ୍ଧୁମାନେ, ସେ ପ୍ରକାର ଈଶ୍ୱର କ'ଣ କରନ୍ତି? ଜଣଙ୍କ ସହିତ ଦର୍ଶନ ସ୍ୱପ୍ନ ଦ୍ୱାରା ତାଙ୍କର ଭବିଷ୍ୟତ ବିଷୟରେ ସେ କ'ଣ କରନ୍ତି? ତାଙ୍କୁ ଜଣାନ୍ତି। ସେ ପ୍ରକାର ଜୋସେଫ ବିଷୟରେ ଲେଖାଯାଏ, ଦର୍ଶନରେ ପ୍ରଭୁକୁ ଜଣାଇଥିଲେ, ଆମେ ଗୋଟେ ଦିନ କ'ଣ କରିବା? ତୁମକୁ କ'ଣ କରିବା? ଉନ୍ନତ କରିବା। ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନତ କର, ଯଥା ସମୟରେ ଉନ୍ନତି କରିବେ। ପ୍ରିୟ ବନ୍ଧୁମାନେ, ଏ ସପନ ପାଇକି ତାଙ୍କର ଭାଇମାନଙ୍କ ପାଖ ଜଣାଇବା ସମୟରେ ସେମାନେ ଅଧିକ କରୁଣା କରି ସେମାନେ କ'ଣ କରୁଥିଲେ? ମିଶର ଦେଶରେ ତାଙ୍କ ଭାଇକି ସେମାନେ କ'ଣ କରୁଥିଲେ? ବିକ୍ରି କରିଦେଇଥିଲେ। ତୁ ଆମମାନଙ୍କ ଉପରେ ରାଜା ହେବ, ତୁ ଆମମାନଙ୍କୁ ଶାସନ କରିବ। ବେଶୀ କଥା କହିଲେ, ବେଶୀ ଖାଲି ଦେଲେ, ତାକୁ ବେଶୀ ନିନ୍ଦା ଦେଲେ, ତାକୁ ନେଇକରି ବିକ୍ରି କରିଦେଇଥିଲେ। କିନ୍ତୁ ଆଜିର ପରି ନେଇ, ସେତେବେଳେ କ'ଣ ହେଇଯାଇଥିଲା? ଆମେ ଯେମିତି ହାଟରେ ଯାଇକିରି ଆମେ ମେଣ୍ଢା, ଛେଳି, ଗାଈ ଗୋରୁ ଆମେ ଆଣିବା, ସେ ପ୍ରକାର ସେମାନଙ୍କର ଦିନରେ କେମିତି ହେଇଥିଲା? ଏ ପ୍ରକାର ସେମାନେ କ'ଣ କରିଥିଲେ? ଲୋକମାନଙ୍କୁ କାମ କରିବାକୁ ସେମାନେ କ'ଣ କରିଥିଲେ? ବିକ୍ରି କରୁଥିଲେ, ଲୋକମାନେ କିଣୁଥିଲେ। ସେପରି ଦିନ ସେତେବେଳେ ଜୋସେଫକୁ ଆଉ ସେ କ'ଣ କରିଥିଲେ? ପୋତିଫାର, ସେ ପୋତିଫାର କିଣିକି ଯାଉଥିଲେ। ସେ ଜାଗାରେ ପୋତିଫାରଙ୍କର ଘରେ ସେ କାମ କରିଥିଲେ। ଈଶ୍ୱର ଆପଣଙ୍କର ଆଦି ପୁସ୍ତକ 39ରେ ପଢ଼ି ଦିଅନ୍ତୁ, ତାଙ୍କର ବିଷୟରେ ଲେଖାଯାଏ। ସେ ଜାଗାରେ ଯେତେବେଳେ ଦେଖନ୍ତୁ, ପୋତିଫାର ସେ ଜାଗାରେ ଜୋସେଫ ବେଶୀ ସୁନ୍ଦର ଦେଖାଗଲେ। ଜୋସେଫ ସେ ପୋତିଫାରଙ୍କର ଘରେ ତାଙ୍କର ହସ୍ତରୁ କରିବା ସବୁ ସଫଳତା କଲା, କାରଣ ଈଶ୍ୱର ସାଙ୍ଗରେ ସହବର୍ତ୍ତୀ ଥିଲେ। ସେ ଜାଗାରେ ଦେଖନ୍ତୁ, ଆଉ ପାରାଙ୍ଗ ସେ ଜାଗାରେ ପୋତିଫାରଙ୍କର ସ୍ତ୍ରୀ ତାଙ୍କର ଉପରେ ଆଖି ପକାଇଲା, ତାଙ୍କର ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତାକୁ ବାଧ୍ୟ କରୁଥିଲେ, ତାଙ୍କର ବସ୍ତ୍ରକୁ ଝିକିଥିଲେ। ସେତେବେଳେ ସେ କ'ଣ କରୁଥିଲେ? ଈଶ୍ୱରଙ୍କ ବିରୋଧରେ ଆମେ କେମିତି ପାପ କରିବା, ସେ ଜାଗାରେ କ'ଣ କରୁଥିଲେ? ସେ ଧବଡ଼ି ପଳାଇ ଯାଇଥିଲେ। ପ୍ରିୟ ବନ୍ଧୁମାନେ, ଆମେ ପାପକୁ ଦେଖି ଆମେ କ'ଣ ହେବା ଦରକାର? ଦବଡ଼ି ପଳାଇ ଯିବାର ଅଛି।
ପାପ ଜାଗାରେ ଯେବେ ବି ଆମେ କ'ଣ ହେବା ନାହିଁ, ଆମେ ଠିଆ ହେବା ନାହିଁ, ଆମେ ଛିଡ଼ା ହେବା ନାହିଁ। ପ୍ରିୟ ବନ୍ଧୁମାନେ, ଆମେ କ'ଣ ହେବାର ଅଛି? ସେଇ ଜାଗାରୁ ଆମେ ଦୌଡ଼ି ପଳାଇ ଯିବାର ଅଛି। ତାଙ୍କର ଉପରେ ବିନା ଦୋଷରେ ତାଙ୍କୁ ନେଇକରି କ'ଣ କରିଥିଲେ? କାରାଗାରରେ, ଜେଲରେ ଭର୍ତ୍ତି କରାଗଲା। ପ୍ରିୟ ବନ୍ଧୁମାନେ, ଜୋସେଫ ଯଦି ଚାହୁଁ, ସେ ଯଦି ଚାହିଁଥାନ୍ତା, ସେ ଇଚ୍ଛା କରିଥାନ୍ତା, ସେ ଚେଷ୍ଟା କରିଥାନ୍ତା, ତାଙ୍କର ପିତା ଜାକବକୁ ସେ କେମିତି ମଧ୍ୟ ସେ ଖବର ପଠାଇ ଦେଇଥାନ୍ତା। କାରଣ ଜାକବ ବଡ଼ ଧନୀ ଥିଲେ। ଈଶ୍ୱର ସବୁ ଧନ ସମ୍ପତ୍ତି ଦେଇ ତାଙ୍କୁ ଆଶୀର୍ବାଦ କରିଥିଲେ। ସେ ଆସିକି ତାଙ୍କୁ ମୁକୁଳାଇକିରି ନେଇ ଯାଇଥାନ୍ତା। କିନ୍ତୁ ଯଥା ସମୟରେ ଉନ୍ନତି କରିବା ନିମନ୍ତେ ସେଇ ଦର୍ଶନକୁ ସେ କ'ଣ କରିଥିଲେ? ସ୍ମରଣ କରି, ଦର୍ଶନକୁ ଆଗକୁ ରଖି ସେ କ'ଣ କରିଥିଲେ? ଯଥା ସମୟ ପାଇଁ ସେ ଅପେକ୍ଷା କରିଥିଲେ। ତାଙ୍କର ବଳବନ୍ତ ହସ୍ତ ତଳେ ସେ ନତ କରିଥିଲେ। ପ୍ରିୟ ବନ୍ଧୁମାନେ, ସେ କାରାଗାରରେ ଥିଲେ। ସମୟ ଆସିଲା, ତାଙ୍କର କ'ଣ କରାଗଲା? ଆଉ ତାଙ୍କର ସେଇ ଜାଗାରୁ ବାହାର କରାଗଲା। ସେଇ ତାଙ୍କର ନୂଆ ବସ୍ତ୍ର ପିନ୍ଧାଗଲା। ବାହାର ସେଇ ଦେଶର ରାଜା ତାଙ୍କୁ କହିଲେ, ଦେଖ, କାଲି ମୁଁ ବସିବା ଆସନ ଛାଡ଼ି ସବୁ ତମର ଅଧିକାରକୁ, ତମେ ଯାହା କିଛି କରିବ ସବୁ ତମର କଥାରେ ସବୁ କ'ଣ ହେବାର ଅଛି, ତମର କଥା ଅନୁସାରେ ଚାଲନ୍ତୁ। ଯେଉଁମାନେ ନା କରୁନାହାନ୍ତି ତାଙ୍କୁ କ'ଣ କରାଯିବ? ସେ ପ୍ରକାର ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଜୋସେଫକୁ ଯଥା ସମୟରେ ଉନ୍ନତି କରିବା ନିମନ୍ତେ ତାଙ୍କର ବଳବନ୍ତ ହସ୍ତ ତଳେ ସେ ନତ କରିଥିବା ଯୋଗୁଁ ଈଶ୍ୱର ଠିକ୍ ସମୟରେ ତାଙ୍କୁ ଉନ୍ନତି କରିଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାଙ୍କର ଦିନରେ, ଜୋସେଫଙ୍କ ଦିନରେ ବହୁତ ବଡ଼ ଦୁର୍ଭିକ୍ଷ ଦେଶରେ, ଆଉ ସବୁ ଦେଶରେ କ'ଣ ବର୍ଷା ବୃଷ୍ଟି ନ ହେବାରୁ, ଆଉ ସେ ଜାଗାରେ ସେମାନଙ୍କର ଖାଦି ପାଦି କିଛି ନଥିବାରୁ, ସେମାନେ ମିଶ୍ର ଦେଶରେ ସବୁକିଛି ଜଗାଉଛନ୍ତି ବୋଲିକିନା ସେମାନେ କ'ଣ କରୁଥିଲେ? ଆଉ ତାଙ୍କର ଭାଇମାନେ ଜୋସେଫଙ୍କ ପାଖରେ ଯାଇଥିଲେ। ସେମାନେ ଯିବା ସଙ୍ଗେ ସାଙ୍ଗେ ଜୋସେଫ ତାଙ୍କର ଭାଇମାନଙ୍କୁ ଚିହ୍ନିଥିଲେ, କିନ୍ତୁ ତାଙ୍କର ଭାଇମାନେ ଚିହ୍ନି ପାରୁନଥିଲେ। ସେମାନେ ଆଉ ତାଙ୍କୁ ପ୍ରଣାମ କରି ସେମାନେ କ'ଣ କରୁଥିଲେ? ନମସ୍କାର କରୁଥିଲେ, ଆମ ପାଇଁ କ'ଣ କର, ତମେ ଖାଦି ଯୋଗାଅ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସମୟ ଆସିବ ସେଇ ପ୍ରକାର ଯଥା କାଳ ପାଇଁ, ଯଥା ସମୟ ପାଇଁ ସେ ଈଶ୍ୱରଙ୍କ ପାଇଁ ତାଙ୍କର ବଳବନ୍ତ ହସ୍ତରେ ସେ କ'ଣ କରିଥିଲେ? ନତ କରିଥିବା ଯୋଗୁଁ ଈଶ୍ୱର ଯଥା କାଳରେ ଉନ୍ନତି କରିଲେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଦ୍ୱନ୍ଦ୍ୱରା ହୁଅନ୍ତୁ ନାହିଁ। ଯଥା କାଳରେ ଉନ୍ନତି କରିବା ପାଇଁ ଆପଣମାନେ ତାଙ୍କର ବଳବନ୍ତ ହସ୍ତ ତଳେ ଆପଣମାନେ କ'ଣ କରନ୍ତୁ? ନତ କରନ୍ତୁ। ତନ୍ଦ୍ରା ହୁଅନ୍ତୁ ନାହିଁ। ଆଜିକି ଅନେକ ଲୋକମାନେ ତନ୍ଦ୍ରା ହେଇକରି, ଋଣୀ ହେଇକରି, ତାଙ୍କର ଲାଇଫରେ ସବୁ ଫେଲିୟର ହେଇକରି ବହୁତ କଷ୍ଟ ପାଉଛନ୍ତି। ତେଣୁ ଆମେ ମନ ପରିବର୍ତ୍ତନ ହେବା। ଆମେ ସମସ୍ତେ ଆମେ ଆଖି ବୁଜିବା। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। ଯଥା କାଳରେ ଈଶ୍ୱର ନିଶ୍ଚିତ ଆପଣଙ୍କୁ କ'ଣ କରିବେ? ଉନ୍ନତି କରିବେ। ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଜୀବନରେ ସଫଳତା ହେବ। ଆପଣମାନଙ୍କର ଦୁଃଖ ନିରାଶ ସମୟରେ ଈଶ୍ୱରଙ୍କର ଦାସମାନଙ୍କ ଦେଇ ଆପଣମାନଙ୍କୁ ଯେଉଁ ପ୍ରତିଜ୍ଞା ଦେଇ ଦିଆଗଲା, ସେ ବାକ୍ୟ ନିଶ୍ଚିତ ସଫଳତା ହେବ। ଅବ୍ରାହମଙ୍କ ଜୀବନରେ ଈଶ୍ୱର ତାଙ୍କର ଦର୍ଶନକୁ ସଫଳତା କଲେ। ସେଇ ଜୋସେଫଙ୍କ ଦିନରେ, ଯାକବଙ୍କ ଦିନରେ, ଇସାକଙ୍କର ଦିନରେ ସେ ପ୍ରକାର ସ୍ୱପ୍ନ ଆପଣଙ୍କ ଯେ ପ୍ରଭୁ ଯେଉଁ ଦର୍ଶନ ଦେଇଛନ୍ତି, ସ୍ୱପ୍ନ ଦେଇଛନ୍ତି, ପ୍ରତିଜ୍ଞା ଦେଇଛନ୍ତି, ତାକୁ ନିଶ୍ଚିତ ସଫଳତା ହେବା ପାଇଁ ଯାଉଛି। କିନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯଥା ସମୟ ପାଇଁ ଆପଣମାନେ ଓ ଯଥା ସମୟରେ ଉନ୍ନତି ପାଇବା ପାଇଁ ଅପେକ୍ଷା କରନ୍ତୁ। ବଳବନ୍ତ ହସ୍ତ ତଳେ ଆପଣମାନେ ନତ କରନ୍ତୁ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you, Jesus. Thank you, Holy Spirit. ବାପା, ଧନ୍ୟବାଦ, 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 ଧନ୍ୟ, ଧନ୍ୟ, ଧନ୍ୟ ରାଜା। Hallelujah. Thank you, Holy Spirit. A blessing time. Amen. Hallelujah. Program watch କରିବା ପ୍ରିୟ ବନ୍ଧୁମାନଙ୍କୁ ପ୍ରଭୁ ତୁମ ହସ୍ତରେ ଦେଉଛି ରାଜା। ହାଲେଲୁୟା। ଏ ବାକ୍ୟ ଶୁଣିବା ସମୟରେ, ହାଲେଲୁୟା, ଯେଉଁମାନେ ଅନୁତାପ କଲେ, ଆମେନ୍, ହାଲେଲୁୟା, ମୁଁ ଦ୍ୱନ୍ଦ୍ୱ ହେବା ଯୋଗୁଁ ମୋ ଜୀବନରେ ଅନେକ ଦୁଃଖ ସମସ୍ୟା, ହାଲେଲୁୟା, ମୁଁ କଷ୍ଟ ଚିନ୍ତାରେ ଅଛି। ୟେସ୍, ହାଲେଲୁୟା। ଏବେ ମଧ୍ୟ ଈଶ୍ୱର ଆପଣମାନଙ୍କୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। Hallelujah. Thank you, Jesus. ଆଜିର ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆମେନ୍, ପ୍ରଭୁଙ୍କର ସମୟ ପାଇଁ ମୁଁ ଅପେକ୍ଷା କରିବି। ୟେସ୍, ହାଲେଲୁୟା। ପ୍ରଭୁଙ୍କ ପାଇଁ ମୁଁ ସମୟ ଦେବା ପାଇଁ ଯାଉଛି। Yes, Lord. Hallelujah. Thank you, Jesus. ଗତ ଦିନରେ ମନ ଇଚ୍ଛାରେ ଆପଣଙ୍କ ଇଚ୍ଛା ଅନୁସାରେ ଚାଲୁଥିଲେ। ଏବେ ଆପଣମାନେ ନିଜକୁ ସମର୍ପଣ କରନ୍ତୁ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତୁ। ସେ କାର୍ଯ୍ୟ କରିବାକୁ ସମୟ ଦିଅନ୍ତୁ। ଯଥା ସମୟରେ ଉନ୍ନତି କରିବାକୁ ସମୟ ଦିଅନ୍ତୁ। Hallelujah. Thank you, Jesus. Oh Lord. Hallelujah. ବାପା, ଆମେନ୍, ହାଲେଲୁୟା। ସମସ୍ତଙ୍କର ଇଚ୍ଛା ହେଉଛି ମୁଁ ଉନ୍ନତି ହେବି।
ଆମେନ୍, ହାଲେଲୁୟା। ମୁଁ ଯେଉଁ ଜାଗାରେ ମୁଁ କାମ କରୁଛି, ସେଇ ଜାଗାରେ ମୁଁ ଉନ୍ନତି ହେବାର ଅଛି। Yes, hallelujah, thank you Jesus. ଆମେ ଯେ ଜଣେ ଭାବୁଛନ୍ତି, ମୁଁ ଆହୁରି ଭଲ ପଢ଼ିବା ପାଇଁ ମୋର ଇଚ୍ଛା। ହାଲେଲୁୟା। ଆମେ ଯେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଇଚ୍ଛା, ମୁଁ ଉଚ୍ଚ ଜାଗାକୁ ଯିବାକୁ ଇଚ୍ଛା, ସେଇଟା ହେବ, ନିଶ୍ଚିତ ସଫଳତା ହେବ। Thank you Lord. ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁ ଭାଇ ଭଉଣୀମାନେ ଏ ମାଗୁଛନ୍ତି, ମୁଁ ଉନ୍ନତି ହେବା ପାଇଁ ଇଚ୍ଛା କରୁଛି ପ୍ରଭୁ, ହାଲେଲୁୟା, ବାପା, ତୁମେ ଆଶୀର୍ବାଦ କର ଯୀଶୁଙ୍କ ନାମରେ। ଯେତେ ଜଣ, ହାଲେଲୁୟା, ଇଚ୍ଛା କରୁଛନ୍ତି, ମାଗୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆମେ ତୁମେ ସ୍ପର୍ଶ କର, ତୁମେ ମିରାକଲ କର। ଜୋସେଫ ଯେଉଁ ପ୍ରକାର ଯଥା ସମୟରେ ଉନ୍ନତି କଲ, ସେ ପ୍ରକାର ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଉନ୍ନତି କର, ଆଶୀର୍ବାଦ କର। ହାଲେଲୁୟା। ତୁମରି ନାମ ଗୌରବ ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍।